ଦେଖନ୍ତୁ, ଆଜି ଆମର କଉ ମାଛ ତରକାରୀ ହେବ। ମୁଁ ଆପଣଙ୍କୁ କରିକି ଦେଖେଇ। ଏଥିରେ ମୁଁ କିଛି ଅଳ୍ପ ଲୁଣ ଆଉ ହଳଦୀ ପକାଇ ଦେଇଛି, ଦେଖନ୍ତୁ। ତାପରେ ଏବେ ଲୁଣ ହଳଦୀ ଗୋଳେଇ ଦେବା ଆଉ କିଛି ସମୟ ପରେ ତାକୁ ଭାଜି ନେବା। ଦେଖନ୍ତୁ, ତେଲ ବି ଆମର ଗରମ ହେଇସାରିଲାଣି। ଆଉ ଯେଉଁ ଆମେ ମାଛ ରଖିଥିଲେ ହଳଦୀ ଲୁଣ ଗୋଳେଇକି, ଦେଖିନିଅନ୍ତୁ, ଗୁଡ଼ାକ ମୁଁ ମିକ୍ସ କରିନଥିଲି, ଏବେ ତାକୁ ଟିକେ ଭଲସେ ମିକ୍ସ କରିଦେଉଛି। ଗୋଟେ ଗୋଟେ ମିକ୍ସ କରିକି ଆମେ କଡ଼େଇରେ ପକାଇଦେବା। ମାଛକୁ ଭଲ ଭାବେ ଭାଜିବା ପାଇଁ ଛାଡ଼ିଦେବା ଟିକେ। ଏପଟେ ମାଛ ଭାଜି ହେଉଥିବା ଟାଇମ୍ରେ ଆମେ ଚାଲନ୍ତୁ ସେପଟେ ଆଳୁ ବି ମଧ୍ୟ ସିଝେଇ ନେବା, କାରଣ ଏଥିରେ ଆମକୁ ଆଳୁ ନହେଲେ ଭାଜିବାକୁ ପଡ଼ିବ। ଆମେ ଆଳୁକୁ ନ ଭାଜିକି ସେପଟେ ସିଝେଇ ନେବା। ଆଳୁ ବି ଆମର ସିଝା ହୋଇସାରିଛି। ଗୋଟେ ପଟ ସାଇଡ଼୍ ବି ମଧ୍ୟ ହେଇଗଲାଣି, ତାକୁ ଆମେ ଓଲଟେଇବାକୁ ଚେଷ୍ଟା କରିବା। ହଁ, ଓଲଟି ବି ଗଲା, ଦେଖିନିଅନ୍ତୁ, ବହୁତ ବଢ଼ିଆ ସେ ଭାଜି ହେଇସାରିଛି। ସବୁ ମାଛ ଗୁଡ଼ାକୁ ସେଇଭଳି ଭାବରେ ଓଲଟେଇ ଦେବା। ଦେଖନ୍ତୁ, ପିଆଜ, ଲଙ୍କା, ରସୁଣର ଏଇଟା ପେଷ୍ଟ ଅଛି। ତାପରେ ଆମର ସୋରିଷ ବଟା ବି ଦିଆହେବ, କାରଣ କଉ ମାଛରେ ସୋରିଷ ବଟା ଦେଲେ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ସୋରିଷ ବଟା ବି ମଧ୍ୟ ରେଡ଼ି ହେଇସାରିଛି। ଦେଖନ୍ତୁ, ମାଛ ବି ହେଇ ସାରିଲାଣି। ଆମେ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଯେଉଁ ସେପ୍ର କାଟିଥିଲି, ସିଏ ବି ସେଇଭଳିଆ ଭାଜି ହେଇକି ଅଛି। ବହୁତ ବଢ଼ିଆ ସେ ଅଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଏ ମାଛ ଭଜାରେ ପଖାଳ ଭାତ ବି ବହୁତ ଟେଷ୍ଟ ଲାଗିବ। ଏଥିରେ ମୁଁ ଚିନି ବି ମଧ୍ୟ ପକାଇ ସାରିଛି, ଟିକେ ରେଡ଼୍ ଆସିବା ପାଇଁ, କଲର୍ ଆସିବା ପାଇଁ। ଏବେ କଲର୍ ବି ହେଇ ଆସିଲାଣି। ଆମେ ଏବେ ୟାକୁ ପିଆଜ, ରସୁଣ, ଅଦା, ଲଙ୍କାର ପେଷ୍ଟ ବି ମଧ୍ୟ ପକାଇଦେବା।
ଆମେ ଟିକେ ଲୁଣ ପକାଇଦେବା, ବହୁତ ଜଲ୍ଦି ହେଇଯିବା ପାଇଁ। ପିଆଜଟା ବହୁତ ଜଲ୍ଦି କଷି ହେଇଯିବ। ଦେଖନ୍ତୁ, କଲର୍ ବି ବଢ଼ିଆ ସେ ପଳେଇ ଆସିଲାଣି। ଦେଖନ୍ତୁ, ଆମେ ଚିନି ପକାଇବାରୁ କେମିତି କଲର୍ଟା କେମିତି ଆସିଛି, ରେଡ଼୍ ରେଡ଼୍ କଲର୍ ଆସିଯାଇଛି। ଆପଣ ସେଇ ଅନୁସାରେ ଯେତେ କଲର୍ କରିବା ପାଇଁ ଚାହିଁବେ, ସେ ଅନୁସାରେ କଲର୍ ଚିନି ପକାଇ ପାରିବେ। ନଚେତ୍ ମାର୍କେଟରେ ବି ମଧ୍ୟ ଆମର କଲର୍ ଆଭେଲେବୁଲ୍ ହେଉଛି। ଏଥିରେ ଆମେ କିଛି ମାର୍କେଟର କୌଣସି ମସଲା ଆଡ଼୍ କରିବାନି। ସିଏ କଉ ମାଛ ହିଁ ମାନେ ନ୍ୟାଚୁରାଲ୍ ୱେରେ କଲେ ଭଲ ଲାଗେ। ଦେଖନ୍ତୁ, ମସଲା ବି ହେଇ ସାରିଲାଣି। ଆମେ ଏବେ ଆଳୁ ବି କଷି ନେବା। ମୁଁ ଆଳୁ ତ ସିଝେଇ ସାରିଥିଲି, ସେଇ ସିଝା ଆଳୁକୁ ହିଁ ପକାଇଦେବା।
ଆଉ କିଛି ଗୋଟେ
ତାକୁ ଭଲ ଭାବରେ ଆଳୁକୁ କଷି ନେବା। ଆପଣ ବି କେବେ କେବେ ଘରେ ବନାନ୍ତୁ ଆଉ ଟେଷ୍ଟ କରିକି ଜଣେଇବେ କେମିତି ଲାଗିଲା। କାହିଁକିନା କଉ ମାଛ କେବେ ଆପଣ ପାଇପାରୁନଥିବେ। କେବେ ବି ଯଦି ମାର୍କେଟରେ ଆଭେଲେବୁଲ୍ ହେଉଛି ତ ନିଶ୍ଚୟ କିଣିକି ନିଅନ୍ତୁ ଆଉ ଟେଷ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି, କାରଣ ଏସବୁ ଦେଶୀ ମାଛ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆଳୁ ବି ମଧ୍ୟ କଷି ହେଇସାରିଲାଣି। ତ ଆମେ ବେଶୀ ସମୟ କଷିବାନି, କାହିଁକିନା ଆଳୁକୁ ଆମେ ପ୍ରଥମରୁ ହିଁ ସିଝେଇ ସାରିଛେ, ଆଉ ଏତେ ବି ସମୟ କଷିବା କିଛି ବି ଆବଶ୍ୟକ ନାହିଁ। ଏବେ ଆମେ ଏଥିରେ ସୋରିଷ ବଟାକୁ ବି ମଧ୍ୟ ଆଡ଼୍ କରିଦେବା। ଯେବେ ବି ଯେଉଁଥିରେ ସୋରିଷ ବଟା ଦେଉଛନ୍ତି, ସେଥିରେ ଗୋଟେ ଆମ୍ବୁଲ ବି ପକାଇବେ, ଆମଟେ ବହୁତ ଟେଷ୍ଟ ଲାଗିବ। ତରକାରୀରେ ଯେତିକି ପାଣି ଦେବା କଥା, ଆମେ ସେଇ ଅନୁସାରେ ସେତିକି ଦେଇଦେବା। ଦେଖନ୍ତୁ, ଆମର ଯେତିକି ବି ପାଣି ଆବଶ୍ୟକ ଥିଲା, ମୁଁ ସେତିକି ଦେଇଦେଇଛି। ଏବେ ତାକୁ ଆମେ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ବି ଭୁଲିବାନି, ଆମେ ଲୁଣ ବି ଆଡ଼୍ କରିନେବା, କାରଣ ଭଜାରେ ଲୁଣ ପଡ଼ିଛି, କଷା ହେଲା ବେଳେ ବି ମଧ୍ୟ ଲୁଣ ପଡ଼ିଥିଲା। ଏବେ ଆମେ ଖାଲି ଜଷ୍ଟ ପାଣି ଆଡ଼୍ କଲେ, ସେଥିପାଇଁ ଆମେ ଏଥିରେ ଲୁଣ ବି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ହିଁ ଆଡ଼୍ କରିନେବେ। ଦେଖନ୍ତୁ, ତରକାରୀ ବି ଆମର ଫୁଟି ଆସିସାରିଲାଣି। ଏବେ ଆମେ ଏଥିରେ ଆମ ମାଛକୁ ବି ଆଡ଼୍ କରିନେବା, ଭଜା ମାଛକୁ। ଦେଖନ୍ତୁ, ମାଛ ଯେଉଁ ଭଳିଆ ଭାବରେ କାଟିଥିଲି, ସେଇଭଳିଆ ଭାବରେ ହିଁ ହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଗୋଟେ ଗୋଟେ କରି ପକାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ସୁନ୍ଦର ସେ କଟିଂ ହେଇଛି। ମାଛ ପକାଇ ସାରିବା ପରେ ଆମେ ବହୁତ ଜୋରରେ ଲୁହା ଖଡ଼ିକାକୁ ଧୀରେ ଘାଣ୍ଟିବା, ଯେମିତି ସେ ପିସ୍ ଗୁଡ଼ାକ ଭାଙ୍ଗି ନଯାଏ। ଆମେ ଯେଉଁ ସେପ୍ରେ କାଟିଛେ, ସେ ସେଇ ସେପ୍ରେ ହିଁ ରହିବା ଦରକାର ଆଉ ସୁନ୍ଦର ଲାଗିବା ଦରକାର। ଦେଖନ୍ତୁ, ଦେଶୀ ମାଛ ତରକାରୀ କଲାବେଳେ ଗୋଟେ ଆମ୍ବୁଲ ନିଶ୍ଚୟ ପକାନ୍ତୁ। ସୋରିଷ ବଟା ଯେତେବେଳେ ବି ଦେଉଛନ୍ତି, ଆମ୍ବୁଲ ଗୋଟେ ପକାନ୍ତୁ, ବହୁତ ଟେଷ୍ଟ ଆସିବ। ଏବେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ଅଲମୋଷ୍ଟ ହେଇସାରିଲାଣି। ଦେଖନ୍ତୁ, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ପଚାରିବା, ଟେଷ୍ଟ କରୁଥିବା ଲୋକମାନଙ୍କୁ ପଚାରିଲେ ଜଣାପଡ଼ିବ କେମିତି ଲାଗୁଛି। ହଉ, ପୁଣି ଦେଖା ହେବ ଟେଷ୍ଟ କରିବା ଟାଇମ୍ରେ। ଆମର ପ୍ରସ୍ତୁତ ହେଇଯାଇଛି ଗୋଟା କଉ ମାଛ ତରକାରୀ। ଏବେ ନେଇକି ଆମେ ଯିବା ଟେଷ୍ଟ କରିବା ପାଇଁ, ବାବାଙ୍କୁ ଦେଖେଇବା କେମିତି ଲାଗୁଛି, ପଚାରିବା। ବାବା, ଏବେ ଟେଷ୍ଟ କରି କୁହ କେମିତି ଲାଗୁଛି।
କଉ ମାଛ ତରକାରୀ ତ?
ଆଜ୍ଞା, ଗୋଟା କଉ ମାଛ ତରକାରୀ।
ପୁରା ରେଡି ଲାଗୁଛି।
ଭଲ ଲାଗୁଛି ତ?
ପୁରା ବଢ଼ିଆ ଲାଗୁଛି।